ରାତିରେ କମ୍ପୁଛି ମୁକ୍ତ ରଙ୍ଗମଞ୍ଚ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କାହାଣୀ ଦେଖି ବିଭୋର ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ। ସୀତା, ହନୁମାନ, ଜାମ୍ବବାନଙ୍କ ପରି ଭଳିକି ଭଳି ଚରିତ୍ର ଦର୍ଶକଙ୍କ ମନରେ ଭରି ଦେଉଛି ଆନନ୍ଦ। ଜମୁଛି ଓଡ଼ିଶାର କୁଞ୍ଜବନଗଡ଼ ଲୋକକଳା ଗ୍ରାମ ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା। ରାଜା ରାଜଡ଼ା ଅମଳରୁ ଏଠାରେ ପ୍ରଭୁ ମହାବୀର ଆରାଧ୍ୟା ରୂପରେ ପୂଜା ପାଇ ଆସୁଥିବା ବେଳେ ପ୍ରାଚୀନ ମୁକ୍ତ ରଙ୍ଗମଞ୍ଚରେ ରାମଲୀଳା ପରିବେଷଣ ହୋଇଥାଏ। 35 ଫୁଟର କାଷ୍ଠ ନିର୍ମିତ ଘୂର୍ଣ୍ୟମାନ ରାବଣ ମୂର୍ତ୍ତି ଓ ପୁଷ୍ପକ ବିମାନ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଓଡ଼ିଶାର କୁଞ୍ଜବନଗଡ଼ ଲୋକକଳା ଗ୍ରାମ ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସହର। ଏହି ଦଶପଲ୍ଲାର ଆରାଧ୍ୟ ଠାକୁର ଭାବରେ ବିରାଜିତ ପ୍ରଭୁ ଶ୍ରୀ ମହାବୀର। ପ୍ରସିଦ୍ଧ ମହାବୀରଙ୍କ କ୍ଷେତ୍ରରେ ରାମଲୀଳା ପରମ୍ପରା ବେଶ୍ ନିଆରା। ଉତ୍ତରପ୍ରଦେଶର ବାରାଣାସୀ ପରେ ଭାରତବର୍ଷର ଦ୍ୱିତୀୟ ପୁରାତନ ମୁକ୍ତ ମଞ୍ଚ ରାମଲୀଳା ଏଠାରେ ହୋଇଥାଏ। ରାମ ଜନ୍ମଠାରୁ ରାବଣ ବଧ, ରାମଙ୍କ ରାଜାଭିଷେକ ଯାଏ ରାମଲୀଳାର ସମସ୍ତ ରୀତିନୀତିକୁ ନେଇ ଏଠାରେ ବିଗତ 223 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଓଡ଼ିଶାର ପ୍ରଥମ ଓ ସର୍ବବୃହତ ମୁକ୍ତ ମଞ୍ଚ ରାମଲୀଳା। 1802 ମସିହାରୁ ଦଶପଲ୍ଲାରେ ରାମଲୀଳା ଚାଲି ଆସୁଛି, ଯାହାକୁ ଏଠାକାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଭାବରେ ନାମିତ କରାଯାଇଛି।
ଆମର ମୁଖ୍ୟ ଉତ୍ସବ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ଏଇଠି ଖୋଲା ମଞ୍ଚ ତଳେ ସମସ୍ତେ ଅଭିନୟ କରନ୍ତି। ଆଉ ଆମର ପ୍ୟାଡ୍, ହାରମୋନିୟମ, କ୍ୟାସିଓ ଏଇସବୁ କିଛି ବ୍ୟବହାର କରାଯାଏ ନାହିଁ। ଆମର ଗୋଟିଏ ଖୋଳ, ତିନି ଗୋଟି ଗିନି ମାଧ୍ୟମରେ ଏହି ରାମଲୀଳାକୁ ଅଭିନୟ ଆମେ ସମ୍ପାଦନ କରୁ। ଏବଂ ମୁଖ୍ୟ ଉତ୍ସବ ଲଙ୍କାପୋଡ଼ି ଯାତ୍ରା, ଯଥାକି ଆମର ବ୍ରହ୍ମଶର ପ୍ରୟୋଗ ରାବଣ ଦହନ କରାଯିବ, ଆଉ ବ୍ରହ୍ମଶର ଯିବ ଆଉ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବ। ଏଇ ଦଶପଲ୍ଲାର ଗୋଟେ ମଙ୍ଗଳ ରାତି ବୁଧ ପାହାନ୍ତିରେ ଅନୁଷ୍ଠିତ ହେବ।
6 ତାରିଖ ଦିନଠୁ ରାମ ଜନ୍ମ ଆରମ୍ଭ ହୋଇ ଏ ଭିତରେ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ତାଡ଼କା ବଧ, ପରଶୁରାମ ଭେଟ, ବିରାଉଦ ବଧ, ସୀତାହରଣ, ବାଳିବଧ, ଗଣ୍ଡାବଧ, ବିଭିନ୍ନ ପ୍ରସଙ୍ଗ ସରିଗଲାଣି। ମୁଖ୍ୟ ପ୍ରସଙ୍ଗ 22 ତାରିଖ ଦିନ ରାବଣ ପୋଡ଼ି। ସେଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ରହ୍ମସ୍ୱର ଶ୍ରୀରାମଚନ୍ଦ୍ର ସଂଯୋଗ କରି ରାବଣକୁ ମାରିବେ ଏବଂ ଅଯୋଧ୍ୟାକୁ ପୁନର୍ ତା ପରଦିନ ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନ ଆରୋହଣ କରିବେ। ଏହା ରୀତିନୀତି ଅନୁଯାୟୀ ମହାବୀର ମନ୍ଦିରଠାରେ ପାଳନ କରାଯାଉଛି।
ଲଙ୍କାପୋଡ଼ି ଯାତ୍ରା ଭାବରେ ପରିଚିତ ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହୋଇ ପ୍ରାୟ 18 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିଲେ ହେଁ ସୀତାହରଣଠାରୁ ଏଠାରେ ଦର୍ଶକଙ୍କ ଭିଡ଼ ଜମେ। ଏଥିପାଇଁ ପୁଷ୍ପକ ଯାନ ଓ କାଷ୍ଠ ରାବଣ ତିଆରି ହୁଏ। 35 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ୟମାନ ତଥା ଚଳମାନ କାଷ୍ଠ ନିର୍ମିତ ରାବଣ ମୂର୍ତ୍ତି ଏବଂ ପୁଷ୍ପକ ବିମାନ ସମସ୍ତଙ୍କର ଆକର୍ଷଣ ସାଜିଥାଏ। ଏ ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ବାହାରି କଳାକାରମାନେ ଲଙ୍କାପୋଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥାନ୍ତି। କଳାକାର ଚରିତ୍ରମାନେ ପାରମ୍ପରିକ କାଷ୍ଠ ମୁଖା ପିନ୍ଧି ଅଭିନୟ କରିଥାନ୍ତି। ରାବଣ ବଧକୁ ଦେଖିବାକୁ ଲକ୍ଷାଧିକ ଦର୍ଶକ ଭିଡ଼ ଜମାଇଥାନ୍ତି। ଶ୍ରୀରାମଙ୍କ ଶରରୁ ବାହାରିଥିବା ଅଗ୍ନି ରାବଣକୁ ବଧ କରି ପୁଣି ରାମଙ୍କ ପାଖକୁ ଫେରିଯାଇ ଆସିଥାଏ। ପରେ ରାବଣର ଗଡ଼ ଧ୍ୱଂସ ହୋଇଥାଏ। ଏହି ସମୟରେ ଆତସବାଜିରେ ପ୍ରକମ୍ପିତ ହୋଇଥାଏ ଦଶପଲ୍ଲା ସହର। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟର ବହୁ ସ୍ଥାନରୁ ଲୋକଙ୍କ ଭିଡ଼ ଜମିଥାଏ। ଲଙ୍କାପୋଡ଼ି ପରେ ଶ୍ରୀରାମଙ୍କ ଅଭିଷେକ ପର୍ବ ପାଳନ ହୋଇ ରାମରାଜ୍ୟ ପ୍ରତିଷ୍ଠା ପୂର୍ବକ ଯାତ୍ରା ସମାପନ ହୋଇଥାଏ।
ଜୟ ମହାବୀର। ଆକ୍ଚୁଆଲି ରାମ ଜନ୍ମ ଠାରୁ ଆସନ୍ତା ଏପ୍ରିଲ 6 ତାରିଖ ଠାରୁ ରାମ ଜନ୍ମ ଆରମ୍ଭ ହୋଇଥିଲା ଏବଂ ରାମ ଜନ୍ମଠୁ ଆରମ୍ଭ କରି ତାଡ଼କା ବଧ ଏବଂ ଆମର କୁମ୍ଭକର୍ଣ୍ଣ ବଧ, ଏ ପ୍ରାୟତଃ କାର୍ଯ୍ୟକ୍ରମ ସବୁ ସରିବାକୁ ଆସିଲାଣି। ବାଳିବଧ ଏବଂ ଆମର ଯେଉଁ ମୁଖ୍ୟ ଉତ୍ସବ ଥିଲା ଗଣ୍ଡାବଧ ମଧ୍ୟ ଇଏ ସରିଯାଇଛି, 12 ତାରିଖରେ ଥିଲା ଏବଂ ଆଉ ମାତ୍ର 2 ଦିନ ରହିଲା ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯେଉଁକି ରାବଣ ମରିବ ଏବଂ ରାମ ସେଦିନ ତା ବାସି ଦିନ ରାମ ଅଭିଷେକ ହେଇ ରାମ ରାଜ୍ୟର ରାଜା ହେବେ ଏବଂ ନିଶ୍ଚିତ ଭାବେ ଅତି ଚିତ୍ତାକର୍ଷକ। ପ୍ରତିବର୍ଷ ତ ଲକ୍ଷାଧିକ ଲୋକ ହୁଅନ୍ତି, ଏଥରକ ଆମେ ଅନୁମାନ କରିଛୁ ଯେହେତୁ ପଣା ଯାତ୍ରା ଏବଂ ସମସ୍ତ ପ୍ରକାର ଦଣ୍ଡଯାତ୍ରା ସବୁ ସରିଯାଇଛି ଏବଂ ଓଡ଼ିଶାର ବିଭିନ୍ନ କୋଣରୁ ଏଠି ନିଶ୍ଚିତ ଭାବେ ଲକ୍ଷାଧିକରୁ ଅଧିକା ଲୋକ ହେବେ। ସେଥିପାଇଁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଅଧିକା ଟିକେ ଟ୍ରେନ୍ ଏବଂ ଅଧିକା ବସ୍ ଚଲାଇବା ପାଇଁ।
ଯେ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା, ଯାହାକି ଦୀର୍ଘ 223 ବର୍ଷ ଧରି ଏ ମାଟିରେ ପାଳନ କରାହେଉଛି ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି ସମଗ୍ର ଭାରତବର୍ଷରେ। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା କହିଲେ ସବୁ ଲୋକ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉତ୍ସବ ମୁଖର ହେଇଛି ଏ ଅଞ୍ଚଳ, ଯେଉଁଭଳି ଭାବରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାହେଇଛି, ଏହି ଅବସରରେ ନିଶ୍ଚିତ ଭାବରେ ସମସ୍ତ ଦଶପଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଭକ୍ତଶ୍ରେଷ୍ଠ ପ୍ରଭୁ ବୀର ହନୁମାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମଙ୍ଗଳ ହେଉ, ଏହି ଅଞ୍ଚଳର ବିକାଶ ହେଉ।
ପାଳିଆ କଳାକାର ରାମାୟଣର ପୁରୁଣା ପୋଥିକୁ ସଙ୍ଗୀତ ଆକାରରେ ରାମନାଟକର ତାଳେ ତାଳେ ପରିବେଷଣ କରିଥାନ୍ତି। ରଘୁନାଥଙ୍କ ପୀଠରେ ପୋଥି ପୂଜା ପରେ ରାମଲୀଳା ଆଖଡ଼ା ଆରମ୍ଭ ହୋଇଥାଏ। ଏହି ଆଖଡ଼ା ଅଶୋକାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ତେବେ ରାମଲୀଳାର ବିଶେଷତ୍ୱ ହେଲା, ଏଠାରେ ଆଧୁନିକ ପରିବର୍ତ୍ତେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ବାଣଯୁକ୍ତ ଧନୁ ବ୍ୟବହାର ହୋଇଥାଏ। ଗୋଟିଏ ଓଡ଼ିଶୀ ମୃଦଙ୍ଗ, ଦୁଇ ହଳ ଗିନିରେ ସମ୍ପୂର୍ଣ୍ଣ ରାମଲୀଳାର ପ୍ରତିଟି ଦୃଶ୍ୟ ଏଠି ଜୀବନ୍ତ ଲାଗେ। କଳାକାରମାନେ ବ୍ରତ ପାଳନ ପୂର୍ବକ ଏଠାରେ ଅଭିନୟ କରି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଲୀଳାରେ ସାମିଲ ହୋଇ ଆନନ୍ଦ ପାଇଥାନ୍ତି। ସେପଟେ ଲଙ୍କାପୋଡ଼ି ଯାତ୍ରା ପାଇଁ ସ୍ଥାନୀୟ ବାସିନ୍ଦା ଓ ଯାତ୍ରା କମିଟି ସଭ୍ୟଙ୍କ ମଧ୍ୟରେ ପ୍ରତିବର୍ଷ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ପରିଶେଷରେ କୁଆଁରିଆ ମହୋତ୍ସବ ଅନୁଷ୍ଠିତ ହୋଇଥାଏ।
ଏବଂ ଅତୀତରେ ଆମର ଯେଉଁ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାରେ ହେଉଛି, ସେଥିରେ ଆମେ ମଧ୍ୟ ସେତେବେଳେ ଅଂଶଗ୍ରହଣ କରୁଥିଲୁ ଆମ ଯୁବକ ସମୟରେ। ଏବଂ ତାକୁ କେମିତି ଅଧିକରୁ ଅଧିକ ଉନ୍ନତ ସ୍ତରକୁ ଯିବ ଏବଂ ଏହାର ଦେଶରେ ସୁନାମ ରହିବ ଏବଂ ଏହା ଗୋଟେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ବୋଲି ପ୍ରମାଣିତ ହେବ, ସେଥିପାଇଁ ଆମ ଆଜିର ଯୁବକମାନେ ସହଯୋଗ ରଖିଛନ୍ତି ଏବଂ କାର୍ଯ୍ୟ ସେଇ ଧାରାରେ କାର୍ଯ୍ୟ କରୁଛନ୍ତି। ଏବଂ ଗୋଟେ ଉତ୍ତମ କଥା ହେଇଛି, ଭଲ କଥା ହେଇଛି ଯେ ମହାବୀର କ୍ଷେତ୍ରକୁ ବା ଦଶପଲ୍ଲାର ଲଙ୍କାପୋଡ଼ିକୁ ବିଗତ ଦୀର୍ଘ ଦିନ ଧରିକି ଯେଉଁ ସ୍ତରରେ ଥିଲା ତାକୁ ଉପରକୁ ନେବା ପାଇଁ, ଉଚ୍ଚ ସ୍ଥାନକୁ ନେବା ପାଇଁ ଏବଂ ଭାରତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହାର ସୁନାମ ରଖିବା ପାଇଁ ଉଦ୍ୟମ ଚାଲିଛି। ଆଉ ଏଇଥିରେ ରାମନବମୀ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ସବୁ ଅତି ଉତ୍ତମ ଧରଣର, ଧୀରେ ଧୀରେ ଉତ୍ତମ ଧରଣ ଆଡ଼କୁ ଯାଉଛି ଏବଂ ଲୋକ ଜନସାଧାରଣଙ୍କୁ ଆକୃଷ୍ଟ କରୁଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସବୁ ଏଠି ସମାଗମ ହେଉଛି।
ଏଇଟା ଆମ ଲଙ୍କାପୋଡ଼ିଟା 1802 ମସିହାରୁ, ତା ଅର୍ଥ 223 ବର୍ଷ ହେଲା ଆମର ଲଙ୍କାପୋଡ଼ି ହେଇଆସୁଛି, ଯେଉଁଟାକି ଆମର ଦଶପଲ୍ଲାରେ ଓଡ଼ିଶା କ'ଣ ଭାରତ କ'ଣ ହେଉଛି ପୃଥିବୀ ବିଖ୍ୟାତ କହିଲେ ଚଳେ। କିନ୍ତୁ ଏଇଥିପାଇଁ ସରକାରଙ୍କର ମାନ୍ୟତା ଆସିନାହିଁ ବୋଲି ଏଇଟା ଚାରିଆଡ଼େ ପ୍ରାୟତଃ ପ୍ରଚଳିତ ହେଇପାରୁନି, ଲୋକ ବି ଜାଣିପାରୁନାହାନ୍ତି। କିନ୍ତୁ ଯିଏ ଆସିଛି, ଯିଏ ଜାଣିଛି, ଏତେ ପରିମାଣ ଏଠି ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ଏଇଟା ଆମର ରାମନବମୀ ଏଇ ଗତ ଏପ୍ରିଲ 6 ତାରିଖରୁ ଆରମ୍ଭ ହୋଇଅଛି ଏବଂ ଏଇଟା 19 22 ତାରିଖରେ ଆମର ଲଙ୍କା ପଡ଼ିବ।
ପ୍ରତିବର୍ଷ ରାମଲୀଳା ଏଠି ସତେ ଯେପରି ଜୀବନ୍ୟାସ ପାଇଥାଏ। ଧୀରେ ଧୀରେ ହଜି ଯାଉଥିବା ଭାରତୀୟ ସଂସ୍କୃତିର ମୁଖସାକ୍ଷୀ ହୋଇ ରହିଛି ଦଶପଲ୍ଲା। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।